ଆସନ୍ତା ବର୍ଷ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଚଳିତ ମାସ ଶେଷ ଆଡ଼କୁ ଏନେଇ ଆନୁଷ୍ଠାନିକ ଘୋଷଣା କରାଯିବ। ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ ଆବଶ୍ୟକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଡିସେମ୍ବର 26 ତାରିଖରୁ 31 ମଧ୍ୟରେ ଆନୁଷ୍ଠାନିକ ପଞ୍ଚାୟତ ନିର୍ବାଚନ ଘୋଷଣା କରାଯିବା ସହ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇପାରେ ବୋଲି ଜଣାପଡ଼ିଛି। ଚଳିତ ମାସ 20 ତାରିଖରେ ଏହି ଭୋଟର ତାଲିକା ତ୍ରିସ୍ତରୀୟ ନିର୍ବାଚନର ସମସ୍ତ ଅଂଶୀଦାରଙ୍କ ନିକଟରେ ଉପଲବ୍ଧ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟର 6794 ପଞ୍ଚାୟତରେ ହେବ ନିର୍ବାଚନ। ଜିଲ୍ଲା ପରିଷଦ ପ୍ରାର୍ଥୀ 5 ଲକ୍ଷ, ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିପାରିବେ। ସେହିପରି ଭୋଟ ଗ୍ରହଣ ସମୟ ସୀମା ବି ବୃଦ୍ଧି କରାଯାଇଛି। ସକାଳ 7ଟାରୁ ଦିନ 1 ଯାଏଁ ମତଦାନ ହେବ। ଏଥର ସେଣ୍ଟ୍ରାଲ କାଉଣ୍ଟିଂ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବାର ଯାହା ସମ୍ଭାବନା ରହିଛି, ଏଥିପାଇଁ ଅନ୍ତିମ ପର୍ଯ୍ୟାୟ ବା ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି?
ଏଲିନା, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଜାଣିଛନ୍ତି, ଭୋଟର ତାଲିକାଟା ଯୋଉ ପ୍ରସ୍ତୁତ ଚାଲିଛି, ସେଠି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯାହା ରହିଛି ସୂଚନା ରହିଛି, 2-3 ଦିନ ଭିତରେ, ଦିନେ 2 ଦିନ ଭିତରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଚୂଡ଼ାନ୍ତ ଭୋଟର ତାଲିକାଟା ପ୍ରକାଶ କରାଯିବ। ତାପରେ ଯାହା ରହିଛି ସୂଚନା ରହିଛି ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ତରଫରୁ, ଏଇ ମାସ ଶେଷ ସପ୍ତାହରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରାଯାଇପାରେ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ହବ। ଏବେ ସୁଦ୍ଧା ଯେତିକି ସୂଚନା ଆସୁଛି, ପାଞ୍ଚଟି ଫେଜରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ଯୋଜନା କରିଥିବା ସୂଚନା ମିଳୁଛି। ତେଣୁ ବିଧିବଦ୍ଧ ଭାବରେ ଏଇ ମାସ ଶେଷ ସୁଦ୍ଧା ଯାହା ରହୁଛି ସୂଚନା ରହୁଛି, ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ଆଉ ଏଥର ଯେଭଳି ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ 2017 ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ ସେଣ୍ଟ୍ରାଲ କାଉଣ୍ଟିଂ ନଥିଲା। ଅର୍ଥାତ୍ ଯୋଉଠି ଭୋଟିଂ ହଉଥିଲା, ଭୋଟ ଗ୍ରହଣ ଯୋଉଠି କରାଯାଉଥିଲା, ସେଇଠି କାଉଣ୍ଟିଂ କରାଯାଉଥିଲା। ସେଥିପାଇଁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଭୋଟିଂ ଟାଇମ ଥିଲା। କିନ୍ତୁ ଏଥର ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ କରାଯାଉଛି, ଅର୍ଥାତ୍ ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ ହବ, ସେଇଠି ସବୁ ଇଭିଏମ୍ ରହିବ ଆଉ କାଉଣ୍ଟିଂ ମଧ୍ୟ ସେଇଠି ହବ। ଆଉ ସେଥିପାଇଁ ଆପଣ ଯଦି ଦେଖିବେ, ଏଥର ଭୋଟିଂ ଟାଇମଟାକୁ ଯୋଉଟା କି ପୂର୍ବରୁ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଥିଲା, ଏଥର ଘଣ୍ଟାଏ ବୃଦ୍ଧି କରାଯାଇଛି। ସେଇଭଳି ଯଦି ଆପଣ ଦେଖିବେ, ଜିଲ୍ଲା ପରିଷଦ ପ୍ରାର୍ଥୀ କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ଏମାନଙ୍କର ପୂର୍ବରୁ ଖର୍ଚ୍ଚର ସୀମା ଯେତିକି ଥିଲା ତାକୁ ବୃଦ୍ଧି କରାଯାଇଛି, 2 ଲକ୍ଷ 5 ଲକ୍ଷ କରାଯାଇଛି। ଅର୍ଥାତ୍ ପ୍ରସ୍ତୁତି ସବୁ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଯଦି ଦେଖିବେ, ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ବର୍ତ୍ତମାନ, କାରଣ ଗାଁ ଯେହେତୁ ପଞ୍ଚାୟତ ନିର୍ବାଚନ, ଗାଁରେ ମାହୋଲ ସରଗରମ ହେଲାଣି। କିଏ କୋଉ ମାନେ କୋଉଥିରୁ ପ୍ରାର୍ଥୀ ହବ, ତାକୁ ନେଇକି ବର୍ତ୍ତମାନ ପୁରାପୁରି ଚର୍ଚ୍ଚା ଆଲୋଚନା ଜାରି ରହିଛି। କେବଳ ଅପେକ୍ଷା ରହିଛି ବିଧିବଦ୍ଧ ଭାବରେ ରାଜ୍ୟ ନିର୍ବାଚନ କମିଶନଙ୍କର ନିର୍ବାଚନ ତାରିଖ ଘୋଷଣାକୁ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି ଏବଂ କେବଳ ଅପେକ୍ଷା ରାଜ୍ୟ ନିର୍ବାଚନ କମିଶନଙ୍କ ଘୋଷଣା ବା ତାରିଖ ଘୋଷଣା କେବେ କରାଯାଉଛି ତାକୁ ଅପେକ୍ଷା। ଯାହା ଅନୁମାନ କରାଯାଇପାରେ, ଏଇ ଡିସେମ୍ବର ଶେଷ ସପ୍ତାହରେ ତାରିଖ ଘୋଷଣା ହୋଇପାରେ ଏବଂ ଫେବୃଆରୀ ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି।